କଟକ ସାଲେପୁରରେ ନକଲି ଭତ୍ତାକୁ ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ତତ୍ପର ହୋଇଛି ପ୍ରଶାସନ। ସ୍ଥାନୀୟ ବିଡିଓଙ୍କୁ ଏ ସମ୍ପର୍କରେ ସ୍ପଷ୍ଟୀକରଣ ପାଇଁ ଚିଠି କରାଯିବ ବୋଲି ସୂଚନା ଦେଇଛନ୍ତି କଟକ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ମନୋଜ ରଥ। କଟକ ଜିଲ୍ଲାପାଳଙ୍କ ସାମାଜିକ ସୁରକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ଚିଠି କରାଯିବ। ଆବଶ୍ୟକ ପଡ଼ିଲେ ସବଡିଭିଜନ ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ମଧ୍ୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯିବ। ଖାଲି ଏତିକି ନୁହେଁ, ଏହି ସମ୍ବେଦନଶୀଳ ପ୍ରସଙ୍ଗ ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି ବିଭାଗକୁ ଯାଇଥିବା ସୂଚନା ଦେଇଛନ୍ତି କଟକ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ। କଟକ ସାଲେପୁର ବ୍ଲକ କଟରପା ପଞ୍ଚାୟତରୁ ଏଭଳି ସାଂଘାତିକ ଅଭିଯୋଗ ଆସିଛି। ନିର୍ବାଚନ ପୂର୍ବରୁ କିପରି ଭୋଟ ନେବା ପାଇଁ ମିଛ ଭତ୍ତା ବହି କରି ଭତ୍ତା ଦେଇଥିଲେ ଏବଂ ଭୋଟ ପରେ କିପରି ଭତ୍ତା ବନ୍ଦ କରିଦେଇଥିଲେ, ସେହି ଖବର ଗତକାଲି କନକ ନ୍ୟୁଜ୍ରେ ପ୍ରସାରଣ ହୋଇଥିଲା। ଆଜି ପ୍ରଶାସନର ନିଦ ଭାଙ୍ଗିଛି।
ଯଦି ଏମିତି କିଏ ବି जो ଫେକ୍ ଲୋକଙ୍କୁ ଯଦି ଭତ୍ତା ଦିଆଯାଇଛି, ଆପଣ ଜାଣିଛନ୍ତି ଗଭର୍ଣ୍ଣମେଣ୍ଟ ବହୁତ ଷ୍ଟ୍ରିକ୍ଟ ଅଛି ୟା ଉପରେ, ତ ନିଶ୍ଚୟ ଆମେ ଇନକ୍ୱାରି କରିବୁ ଆଉ ଯଦି କାହାର ଭୁଲ ବାହାରିବ ତାଙ୍କ ଉପରେ ନିଶ୍ଚୟ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।